ଝାରସୁଗୁଡ଼ା ମତ୍ସ୍ୟ ବିଭାଗ ତରଫରୁ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟଠାରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ କିପରି ମତ୍ସ୍ୟ ଉତ୍ପାଦନକୁ ବୃଦ୍ଧି କରାଯାଇପାରିବ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲା ମତ୍ସ୍ୟ ଅଧିକାରୀ କେସି ଦାସ ଯୋଗଦେଇ 80 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଋଣ ଓ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମତ୍ସ୍ୟ ପୋଖରୀ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଛ ଚାଷ, ବାୟୋଫ୍ଲକ୍ ପ୍ରଣାଳୀ, ମେଧାବୀ ଛାତ୍ରବୃତ୍ତି, ମତ୍ସ୍ୟ କିଷାନ କ୍ରେଡିଟ୍ କାର୍ଡ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ କେଭିକେ ବୈଜ୍ଞାନିକ ଡକ୍ଟର ସମୀର ରଞ୍ଜନ ଦାସ, ଏଲଡିଏମ୍ ଶ୍ରୀ ସୁଧାଂଶୁ ଶେଖର ସାହୁ, ସିଡିଏଓ ଶ୍ରୀ ବଲବୀର ସିଂ, ଡିଏଫ୍ଓ କୁଟିଲ ଚନ୍ଦ୍ର ଦାସ ଏବଂ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଓ ଝାରସୁଗୁଡ଼ା ମତ୍ସ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କିର୍ମିରା, ଲଖନପୁର, ଝାରସୁଗୁଡ଼ା ବ୍ଲକର ମତ୍ସ୍ୟଚାଷୀମାନଙ୍କୁ ଶ୍ରେଷ୍ଠ ପୁରସ୍କାର ପ୍ରଦାନ କରାଯାଇଥିଲା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.